ଗଣିତ କ୍ଲାସ୍ ଚାଲୁଥିବା ବେଳେ ଛାତରୁ ଖସିଲା ସିଲିଂ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ବାକରତଳା ହାଇସ୍କୁଲରେ। ଆଜି ଦିନ 12ଟା ସମୟରେ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ରେ ଦଶମ ଶ୍ରେଣୀ ଛାତ୍ରଙ୍କର ଶିକ୍ଷାଦାନ ଚାଲିଥିଲା। ଏହି ସମୟରେ ହଠାତ୍ ନୂଆ କରି ହୋଇଥିବା ଛାତ ସିଲିଂ ଖସି ପଡ଼ିଥିଲା। ଫଳରେ ଚାରିଜଣ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ଜଣେ ଛାତ୍ରଙ୍କର ମୁଣ୍ଡ ଫାଟି ଯାଇଥିଲା। ତେବେ ଛାତ୍ରଙ୍କର ଅବସ୍ଥା ଦେଖି ସ୍କୁଲ ଶିକ୍ଷକମାନେ ଆମ୍ବୁଲାନ୍ସ ଡକାଇ ଛାତ୍ରମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସିଲିଂ ଖସିବା ନେଇ ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇକି ଜିଲ୍ଲାପାଳଙ୍କୁ ରିପୋର୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଆହତ ଛାତ୍ରଙ୍କର ଉତ୍ତମ ଚିକିତ୍ସା କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗଣିତ କ୍ଲାସ୍ ଚାଲୁଥିବା ବେଳେ ଛାତରୁ ଖସିଲା ସିଲିଂ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ବାକରତଳା ହାଇସ୍କୁଲରେ। ଆଜି ଦିନ 12ଟା ସମୟରେ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ରେ ଦଶମ ଶ୍ରେଣୀ ଛାତ୍ରଙ୍କର ଶିକ୍ଷାଦାନ ଚାଲିଥିଲା। ଏହି ସମୟରେ ହଠାତ୍ ନୂଆ କରି ହୋଇଥିବା ଛାତ ସିଲିଂ ଖସି ପଡ଼ିଥିଲା। ଫଳରେ ଚାରିଜଣ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ଜଣେ ଛାତ୍ରଙ୍କର ମୁଣ୍ଡ ଫାଟି ଯାଇଥିଲା। ତେବେ ଛାତ୍ରଙ୍କର ଅବସ୍ଥା ଦେଖି ସ୍କୁଲ ଶିକ୍ଷକମାନେ ଆମ୍ବୁଲାନ୍ସ ଡକାଇ ଛାତ୍ରମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସିଲିଂ ଖସିବା ନେଇ ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇକି ଜିଲ୍ଲାପାଳଙ୍କୁ ରିପୋର୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଆହତ ଛାତ୍ରଙ୍କର ଉତ୍ତମ ଚିକିତ୍ସା କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।